ଓ ଗଡ୍, ନା ନା।
ସୁଚରିତା ଦି, ଯଦି ତମକୁ ଗୋଟେ ଡ୍ୟାନ୍ସ ଟ୍ରାକ୍ ମିଳିବ, ତାହେଲେ ଅପସନରେ ଥିବ ଅଙ୍କିତ ଅଫକୋର୍ସ ଆଣ୍ଡ ସନୋଜ।
ଓକେ। ହଁ।
କାହାକୁ ସିଲେକ୍ଟ କରିବେ?
ସନୋଜ ଆଉ ଅଙ୍କିତ ଭିତରେ ସନୋଜ ଅଲସୋ, ସିଏ ବି ଗୋଟେ ବହୁତ ଭଲ ଡ୍ୟାନ୍ସର ଆଣ୍ଡ ଅଙ୍କିତ ବି ବଢିଆ ଡ୍ୟାନ୍ସ କରନ୍ତି।
ଖପରା ଖୋଲ, ମନେ ରଖ ଯାହା ବି କହୁଛ।
ଅଙ୍କିତ ୟାର, ଇମୋସନାଲ ବ୍ଲାକମେଲ।
ବଟ୍ କମ୍ପେୟାର ଦେଖ, ଦି ଜଣଙ୍କ ସହିତ ମୁଁ ସମାନ କାମ କରିଛି। Even I have work with Sanoj, ସେଇଟା ବି ବହୁତ, ତା ସହିତ ବି ବହୁତ ସାରା ମ୍ୟୁଜିକ ଭିଡିଓ କରିଛି। ଇଭେନ୍ ଅଙ୍କିତଙ୍କ ସହିତ ବି ବହୁତ, ନିଜ ନିଜ ଜାଗାରେ ସମସ୍ତେ ଠିକ।
ଆମ ସହିତ କେତେଟା କରିଛି
କିନ୍ତୁ ସିଲେକ୍ଟ ଡିଲିଟ୍ ତ ଜଣକୁ ଜଣକୁ ବାଛିବାକୁ ପଡିବ।
Of course I select Ankit.
And ସନୋଜ ଭାଇ
ମୁଁ ଜାଣିଥିଲି। ସନୋଜ, ଆମେ ଦେଖା ହେବା ତମ।
ଡିଲିଟ୍ କରିଦେଲେ, ଉର୍ବି ଡିଲିଟ୍ କରିଦେଲେ ଆରବକୁ। ଅଡିଏନ୍ସ ସହିବେନି ଏଇଟା, ଏଇଟା ଅଡିଏନ୍ସ ସହିବେନି।
ଆମେ ସରୋଜ ସହିତ କଥା ହେଇଯିବୁ ସରୋଜ।
ନା, ଉର୍ବିର ଆର ଚାପ୍ଟର ଆକ୍ଚୁଆଲି ସିରିଏଲ କ୍ଲୋଜ ହେଇ ସାରିଲାଣି ନା, ତ it's fine. ଏବେ ନୂଆ ଜିନିଷ।
ମୁଁ ଥୋଡି ଉର୍ବି ଆରବ ପଚାରିଥିଲି, ମୁଁ ତ ପଚାରିଥିଲି କି ସନୋଜ ଆଣ୍ଡ ସୁଚରିତା।
ଓକେ।
ଉର୍ବି ମାନେ ସୁଚରିତା ସ୍ୱାଇଁ।
ଆରେ, thank you so much. Thank you for this beautiful introduction.
Thank you. ଆଉ ତାଙ୍କ ସହିତ ତ ଆପଣ ଦେଖି ହିଁ ପାରୁଛନ୍ତି, ଏବେ ମ୍ୟୁଜିକ ଭିଡିଓରେ କରୁଛନ୍ତି ରାଜ, ଆଉ ଝିଅମାନଙ୍କ ମନର ହେଇଯାଇଛନ୍ତି ରାଜା। ତ ଅଙ୍କିତ, welcome.
Thank you, thank you, thank you, thank you so much. Thanks for inviting.
ଝିଅମାନଙ୍କ ମନରେ ରାଜ କରୁଛ।
ସବୁ ଖାଲି ସେଟା କହିବା ପାଇଁ ଭଲ ଲାଗେ, ସୁନ୍ଦର ଲାଗୁଛି କହିବା ପାଇଁ।
ଆଚ୍ଛା, କେମିତି ଅଛନ୍ତି?
Ladies first.
ଏତେ ସପୋର୍ଟିଭ କୋ ଆକ୍ଟର ମିଳିବାନି, ମୁଁ କଣ କହିପାରିବି? ବହୁତ ହି ବଢିଆ ଅଛି। ତମେ କେମିତି ଅଛ?
ମୁଁ ବି ବହୁତ ବଢିଆ ଅଛି, ଆଉ ତମ ମାନଙ୍କୁ ଦେଖି ଟିକେ ଆହୁରି ବଢିଆ ହେଇଯାଇଛି।
Thank you.
And what about Ankit?
ମୁଁ ମାନେ ଫିଲହାଲ ତ ମାନେ ଠିକ ଠାକ ଅଛି, because ଚାଲିଛି ଠିକ ଲାଇଫ, ଆଉ କଣ।
ଖପରା ଖୋଲ କେବେ ଯିବା?
Oh God.
ମତେ ନେବେ ନା ନାଇଁ? ମତେ ନେବେ ନା ନାଇଁ?
ମୁଁ ତ ଜାଣିନି, ବଟ୍ ମୁଁ ତ ଯାଇକି ଆସିଛି। ମୁଁ ଖପରାଖୋଲ ଯାଇକି ପଳେଇ ଆସିଛି।
ତୁ ଏକ୍ସପ୍ଲୋର ହିରୋଇନ କୁ ଛାଡିକି?
ମାନେ ତମେ ଯାଇଛ, ମତେ ଛାଡିକି ତମେ ଖପରାଖୋଲ ଯାଇଛ, ସିରିୟସଲି?
ମୁଁ ଜାଣିନି ମାନେ। ହଁ, ମୋ ଫଟଫଟିଆରେ ତେଲ ଥିଲା, ଫଟଫଟିଆରେ ତେଲ ଥିଲା, ପଳେଇଲି।
ଗଡ୍, ଏଇଟା selfish. This is not fair. ତମେ ଖପରାଖୋଲ କେତେବେଳେ ପଳେଇଛ ମୁଁ ଜାଣିନି, ପୁଣି ମତେ।
ଶୁଣ, ମୁଁ ତମ ପାଇଁ ଆଜି ବସ୍ ଟିକେଟ ଗୋଟେ କରିଦଉଛି।
ନା ନା, ପ୍ଲିଜ, ନା, ଥାଉ ଥାଉ ଥାଉ, ମୁଁ ଯାଇପାରିବି, ମୁଁ ଯାଇପାରିବି, ଥାଉ ଥାଉ।
ପ୍ଲିଜ ବଲାଙ୍ଗୀର ଯାଇକି ମ୍ୟୁଜିକ ଦେଖିକି ଆସ।
ଏତେ ସୁନ୍ଦର ହିରୋଇନ ଟା ଥାଉ ଥାଉ ଏକୁଟିଆ ହିଁ ଯିବାର ଥିଲା।
ଏକୁଟିଆ ହିଁ ତ ଭଲ ନା, ଗାଡିରେ ତେଲ ଥିଲା, ପ୍ଲାନ୍ ହେଲା।
ବଟ୍ କଣ ହବ, ଗାଡି ପଛରେ ଝିଅ ନାହିଁ, ସେ ଗାଡିର ଲାଭ କଣ ଟିକେ ମତେ କୁହନ୍ତୁ।
ଆଚ୍ଛା ଅଙ୍କିତ, ଆମେ ଯଦି ଦେଖିବା, ଆପଣ I think ଯଦି ସବୁଠୁ ଅଧିକ ରିଲ୍ସ କୋଉ ଗୀତରେ କରିଛନ୍ତି, ସେଇଟା ହଉଛି ଖପରା ଖୋଲ।
ହଁ, ଟ୍ରୁ, ୟେସ୍, because ମାନେ ବହୁତ ଟାଇମ ପରେ ଆମେ ଯୋଉ ମ୍ୟୁଜିକ ଭିଡିଓ କଲେ ଆଣ୍ଡ ସେତେବେଳେ ବହୁତ ମ୍ୟୁଜିକ ଭିଡିଓ ମାନେ ହାଇପ୍ରେ ନଥିଲା ଆଣ୍ଡ ସେଇଠି ଆମର ଗୋଟେ କ୍ଲିକ୍ କରିଗଲା।
ହଁ,
ତ ୟେସ୍, ମୁଁ ସମସ୍ତଙ୍କ ସହିତ କରିଛି, ମାନେ ଯୋଉ ଆର୍ଟିଷ୍ଟ ଦେଖାହେଲା ଖପରା ଖୋଲ କରିବା, ରିଲ୍ସ କରିଦବା, ମୁଁ ସମସ୍ତଙ୍କ ସହିତ କରିଛି, ୟେସ୍।
ଆଣ୍ଡ ସୁଚରିତା ଦିଦି, ତମେ କେବେ ଯାଉଛ ଖପରା ଖୋଲ?
ଖପରାଖୋଲ ଦେଖ, ସିଏ ତ ମତେ ଛାଡିକି ଏକା ପଳେଇଲେ। ଏବେ ମତେ ହଁ, ଆମେ ଯୁଗାଡ କରିକି ପଳେଇବା।
ମୁଁ ଅଛି।
ମାନେ ସିଏ ତ ମୁଁ ତାଙ୍କ ବୁଲେଟ ପଛରେ ବସିକି ମତେ ସେ ଖପରାଖୋଲ ନେଇଥାନ୍ତି, ସେଇଟା ମୋର ଗୋଟେ ଥିଲା ମାନେ ଗୀତରେ କାଇଣ୍ଡ ଅଫ ଜିନିଷ, ବଟ୍ ଏବେ ତ ଆଉ ନାହିଁ। ତ ଆମେ ସ୍କୁଟିରେ ପଳେଇବା, ମୁଁ ଚଲେଇବି, ତୁ ମୋ ପଛରେ ବସିଯିବୁ, ବାସ୍ ହେଲା।
ଖପରା ଖୋଲର ସକ୍ସେସ ପରେ ଆପଣ ଦି ଜଣଙ୍କୁ ଏଗେନ୍ ଇନଷ୍ଟା ବାୟାଣୀ ମିଳିଲା ବୋଲି ଆମେ କହିପାରିବା କି?
ଇନଷ୍ଟା ବାୟାଣୀ ମିଳିଲା, ଇଭେନ୍ ଆମର ସୁନ୍ଦରୀ ଝିଅଙ୍କ ସେଇ ଗୀତଟା ବି ମିଳିଲା।
ହଁ, ଇଏ ତା ପରେ ପରେ ଆମେ ଫାର୍ଷ୍ଟ ଆମେ କରିଛୁ, ଯୋଉ ଝିଅଟା ଇନଷ୍ଟାରେ ଫଲୋ କରିନି ତାକୁ ଫଲୋ ବ୍ୟାକ୍ ଦିଅ ନା।
ତ ଫଲୋ କରେନି, but I have followed you.
ସେଇଟା ଫାର୍ଷ୍ଟ, ସେକେଣ୍ଡ ସେଇଟା ଥିଲା, ତାପରେ ଥର୍ଡ ଥିଲା ଇନଷ୍ଟା ବାୟାଣୀ, ୟେସ୍।
ଓକେ ଓକେ, ଫାର୍ଷ୍ଟ ଟାଇମ ଯେତେବେଳେ ଖପରା ଖୋଲ ଫାର୍ଷ୍ଟ ଟାଇମ ଯେତେବେଳେ ସୁଟିଂ ରେ ଦେଖା ହେଇଥିଲେ, କଣ ଲାଗିଥିଲା? ସେ ଯୋଉ ଫାର୍ଷ୍ଟ ଏକ୍ସପିରିଏନ୍ସ ଆସିଥିଲା, ୟାର ଇଏ କେତେ ଆଗ କାମ କରିଛି, ମୋଠୁ ଆଗରୁ ଇଣ୍ଡଷ୍ଟ୍ରିକୁ ଆସିଛି, ୟାର ଟିକେ ଆଟିଟ୍ୟୁଡ ଥିବ, ଏଇଟା ଆସିଛି ମନକୁ?
ଅଙ୍କିତ ସତ କହିବ, ଆସିଥିଲା?
ଅଙ୍କିତ ସତ କହିବ, ସତ କହିବ, ଏଇଟା ମନକୁ ଆସିଛି କି ମୋଠୁ?
ଅଙ୍କିତ ସତ କହିବ। ଅଙ୍କିତ ଜମା ଟିଜ୍, ଅଙ୍କିତ ଜମା ଟିଜ୍ ରେ କହିବନି, ଯୋଉଟା ତମ ମନକୁ
ସତ କହିବ।
ନା ନା ନା, ଫାର୍ଷ୍ଟ ମୁଁ କହିବି ଦ୍ୟାଟ୍ ୟା ପୂର୍ବରୁ ଗୋଟେ ଗୀତ, ମାନେ ଖପରା ଖୋଲ ପୂର୍ବରୁ ବି ଗୀତ ଗୋଟେ ଆସିଥିଲା, ଅନଫର୍ଚୁନେଟଲି ସେଟା ହେଇପାରିଲାନି।
ଆସୁଛି ସେଇଟା କହିବ, ନହେଲେ ତମକୁ ହଁ, ପ୍ଲାନ୍ ହେଇଥିଲା, ସେଟା ହେଇପାରିନଥିଲା, Because ଏଇ ହିଟ୍ ଗୀତଟା ଆମର ହବାର ଥିଲା ଆଣ୍ଡ ସେଟା ବି ଫର୍ଷ୍ଟ ଗୀତ ଥିଲା।
ହବାର ଥିଲା, ୟେସ୍, ତ ତାପରେ ଆମେ ଦେଖା ହେଲେ, ଆମେ ଦେଖା ହେଇଛୁ ଡାନ୍ସ କ୍ଲାସରେ, ସେଇ ରିହର୍ସାଲ ଦେଖି ଆମେ ଦେଖା ହେଇଛୁ ଫାର୍ଷ୍ଟ ଟାଇମ।
ଏକ୍ଜାକ୍ଟ, ହଁ,
ଓକେ,
ତ ହ୍ୟାଲୋ, ହାଇ, ୟେସ୍, ପୁଣି ଆଟିଟ୍ୟୁଡ ବାଲା ତ ଅଛି, ସେଟା ମାନେ ଅଛି, ମାନେ ସେଟା ନାହିଁ, ମାନେ ସେ ମାନେ ଜୋନରେ ନାହିଁ ଆଉ।
କଣ ଏଇଟା କନଫ୍ୟୁଜିଂ ଅଛି ୟା ନାହିଁ?
ଅଛି କି?
ଅଛି ନା ନାହିଁ?
ସେଟା ତମକୁ କ୍ୱେଶ୍ଚନ ପଚାରୁଛନ୍ତି ବୋଧେ,
ତାଙ୍କୁ କଣ ପଚାରୁଛ?
ମୁଁ ଅଛି ନା, କାଳେ ଯଦି ଥିବ ମୁଁ ଜାଣିନଥିବି।
ମୁଁ ତମକୁ ପଚାରିଲି। ନା ନା ନା, ବେସିକାଲି ପୁଅ ମାନଙ୍କୁ ଲାଗେ କି, I
ସିଏ ତମକୁ ତମ ଓପିନିଅନ।
ନା ନା ନା,
ମିନ୍, ସିଏ ତମଠୁ ଯେହେତୁ ଆଗରୁ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କାମ ବି ଏତେ ସାରା କରିଛନ୍ତି, ହିଟ୍ ବି ଅଲରେଡି ମ୍ୟୁଜିକ ଭିଡିଓରେ ଏତେ ସାରା ହିଟ୍ ଦେଇଛନ୍ତି, ସୋ ତମକୁ ଲାଗିଲା କି?
ୟେସ୍। ମାନେ ୱେଟ୍ ୱେଟ୍, ତାମାନେ ତମେ କହୁଛ ସେ ସିନିୟର ଆର୍ଟିଷ୍ଟ
ଆମ ସିନିୟର ଆର୍ଟିଷ୍ଟ ସିଏ ଖାଲି କହୁଛନ୍ତି, ଯେହେତୁ ମୁଁ ଖାଲି ଆଗୁଆ ଆସିଯାଇଛି ତମଠୁ ଇଣ୍ଡଷ୍ଟ୍ରିରେ।
ସେମିତି କେମିତି କହିପାରିବି? ଏଜ୍ ରେ ତ ତମେ ସିନିୟର ନା।
ହଁ, ନା ନା, ସିନିୟର ଆର୍ଟିଷ୍ଟ ମୁଁ ନୁହେଁ, ପ୍ଲିଜ।
ନା, ବଟ୍ ସିନିୟର ଆର୍ଟିଷ୍ଟ ନା।
କଣ ଏଇଟା କଣ ମାନେ କିଛି ବି।
ତାଙ୍କ ତରଫରୁ ମୁଁ କହିଦଉଛି, ଯଶସ୍ୱୀ ଭବଃ।
ନା, ବଟ୍ ଆମେ ଟ୍ରଷ୍ଟ ମି, ମାନେ ଯେତେବେଳେ ଆମେ ଫର୍ଷ୍ଟ କାମ କଲୁ, ଡାନ୍ସ କ୍ଲାସ ରେ ଦେଖା ହେଲୁ।
ଆମେ ସେଦିନ ବି ବହୁତ ଭଲସେ ମିଶି ଯାଇଥିଲୁ।
ଆଣ୍ଡ ହଁ, ଭଲ, ହଁ, ମାନେ କଥାବାର୍ତ୍ତା ହେଇକି ଆଣ୍ଡ ହେଇଯାଇଥିଲା। ମାନେ ଆମେ ନେକ୍ସଟ ଡେ ସୁଟ୍ କୁ ଗଲୁ, ମାନେ ସେ କେମିଷ୍ଟ୍ରି ରାହୁଲ ଭାଇ ଥରେ, ମାନେ ଆମ ଡିରେକ୍ଟର ଥରେ କହିଲେ
ଅଲରେଡି ବିଲ୍ଡ ଅପ୍।
ହଁ।
ହଁ,
କି କେମିଷ୍ଟ୍ରି ଜୋରଦାର ଦରକାର ନା, ଓକେ ଡନ୍, ଆମେ ସେଟା
ଡନ୍। ଆମର ଷ୍ଟାର୍ଟିଂ ଡେ, because ଆମେ ରିହର୍ସାଲରେ ହିଁ ଏତେ କମ୍ଫର୍ଟ ଜୋନ୍ କୁ ପଳେଇ ଆସିଲୁ ଯେ ଆମକୁ ସୁଟ୍ରେ ଆଉ କିଛି ପ୍ରୋବ୍ଲେମ ହେଲାନି।
ହେଲାନି, କରେକ୍ଟ।
ତ ଅଙ୍କିତ, ତମର ବି ଗୋଟେ ରିସେଣ୍ଟ ତରଙ୍ଗ ମ୍ୟୁଜିକ ରେ ଗୋଟେ ଅପକମିଂ ଆସିବାକୁ ଯାଉଛି, ତ ସେଇ ସଙ୍ଗ କଣ, କେବେ ଆସୁଛି, କିଛି କହିବାକୁ ଚାହିଁବ, ସେୟାର କରିବାକୁ ଚାହିଁବ?
ସେ ସଙ୍ଗଟା ଏବେ ଫିଲହାଲ ତ ପୋଷ୍ଟ ପ୍ରଡକ୍ସନ ଅଛି, ଏଡିଟ୍ ଚାଲିଛି ଆଣ୍ଡ ଫର୍ଷ୍ଟ କପି ବୋଧେ ବାହାରି ଯାଇଥିବ, ଫର୍ଷ୍ଟ ବାହାରି ଯାଇଥିବ ତ। ବାକି କେବେ ଆସୁଛି ମୁଁ ଜାଣିନି, ଟ୍ରଷ୍ଟ ମି। ଆଉ ଗୀତ ମୋ ସହିତ ଅଛନ୍ତି ମନସ୍ୱିନୀ ପତି ଆଣ୍ଡ ଗୀତର ନାଁ ହଉଛି ଆଶା କରିଥିଲି ବାହା ହେବି ମଲିକି।
ଓକେ।
ଆଚ୍ଛା, ଓକେ।
ଆଶା କରିଥିଲି ବାହା ହେବି ମଲିକି, ମୋ ଆଶା ସବୁ ଗଲା ଚୁଲିକି।
ତ ଅଙ୍କିତ, ରିଅଲ ଲାଇଫରେ ଏମିତି ହେଇଛି, କାହା ପାଇଁ ଆଶା କରିଥିବେ ଆଉ ଚୁଲିକୁ
ଏହେ।
ନା ନା ନା, ମୁଁ ମାନେ ନାଇଁ ନାଇଁ ନାଇଁ, ମୁଁ ସେଇ ମୁଁ ମନ ଭାଙ୍ଗିବାଟା ଅଲଗା କଥା, ବଟ୍ ମୁଁ ଏମିତି ଯୋଉ ପାଗଳପ୍ରେମୀ ହେଇନି।
ପଳେଇଛନ୍ତି? ହେଇନି? ମାନେ ଆଜି ଯାଏ ମନ ଭାଙ୍ଗିନି? ଆଚ୍ଛା, ଓକେ, ଖାଲି ପ୍ରେମୀ ହେଇଛନ୍ତି।
ମୁଁ ପାଗଳ ପ୍ରେମୀ is good, ପାଗଳପ୍ରେମୀ ହେଇନି।
ସୁଚରିତା ଦି, ଉର୍ବି କ୍ୟାରେକ୍ଟରକୁ କେତେ ମିସ୍ କରନ୍ତି?
ବହୁତ ମିସ୍ କରେ। ମାନେ ମୋ ଲାଇଫର ସବୁଠୁ ବେଷ୍ଟ କ୍ୟାରେକ୍ଟର ଯଦି କହିବି, ସେଇଟା ହଉଛି ଉର୍ବି କ୍ୟାରେକ୍ଟର, because ସେଇ କ୍ୟାରେକ୍ଟର ହିଁ ଲୋକ ମତେ ଚିହ୍ନିବା ଷ୍ଟାର୍ଟ କଲେ ଆଣ୍ଡ ଗୋଟେ ଭଲ ଅପରଚ୍ୟୁନିଟି ମତେ ମିଳିଲା ଯେହେତୁ special thanks goes to Tarang TV, of course. ତ ଡେଫିନେଟଲି ଉର୍ବି କ୍ୟାରେକ୍ଟର is ସେଇ କ୍ୟାରେକ୍ଟରକୁ ମାନେ ପିଚ୍ କରିବା, ମତେ କେବେ ଲାଗେନି କି ସେଇ କ୍ୟାରେକ୍ଟରକୁ ପିଚ୍ କଲା ବେଳେ ଆଉ କିଛି କ୍ୟାରେକ୍ଟର ହୁଏତ ମୁଁ ମୋ ଲାଇଫରେ କରିପାରିବି କି ନାହିଁ। ଯଦି କରିବି, ସେଇଟା ଭଗବାନଙ୍କର ଅଶେଷ ଅଶେଷ କୃପା। ମୁଁ ଜାଣିନି ସେଇଟା କେବେ ହବ, ବଟ୍ ଦେଖାଯାଉ। ବଟ୍ ସେଇ କ୍ୟାରେକ୍ଟରକୁ I'm never gonna miss, ମତଲବ ସରି, ମାନେ I always miss that character
ଆପଣଙ୍କ ଉର୍ବି ଆପଣ ଯେତିକି ମିସ୍ କରୁଛନ୍ତି, ସିଏ ତାଠୁ ଆପଣଙ୍କୁ ଅଧିକ ମିସ୍ କରୁଛନ୍ତି। ସୋ ମୁଁ ଉର୍ବିଙ୍କୁ ରିକ୍ୱେଷ୍ଟ କରୁଛି, ସେ ପୁଣି ଆଉଥରେ ବାପସ ପଳେଇ ଆସନ୍ତୁ ଆଉ ଆପଣ ସମସ୍ତଙ୍କ ସହିତ ପୁଣି ଆଉ ଗୋଟେ ନୂଆ କ୍ୟାରେକ୍ଟରରେ। ଆଉ ମୁଁ ଗୋଟେ ଜିନିଷ ଚାହୁଁଛି, କଣ ଲୋକ ଆପଣଙ୍କୁ ଓନ୍ଲି ଖଳନାୟିକା ଭାବରେ ହିଁ ଆକ୍ସେପ୍ଟ କରିବେ?
because I want to be the sexiest villain.
And you are, actually you are.
ଏଠି ମାନେ ମତେ ଏମିତି କୋଉଠି ନା କୋଉଠି ଫିଲ୍ ହୁଏ କି ଯେହେତୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟିଂ ହିଁ ନେଗେଟିଭରେ କରିଛି, ତ ମତେ କୋଉଠି ନା କୋଉଠି ଫିଲ୍ ହୁଏ କି ମୁଁ ଲଙ୍ଗ ରନରେ ବି ଏଇ ଜିନିଷଟାକୁ ହିଁ କରେ, because ଏଇ ଜିନିଷଟାକୁ ମୁଁ ବଢିଆ ସେ କରିପାରିବି। ଏଇ ଜିନିଷର କମ୍ଫର୍ଟ ଜୋନ୍ ମୋ ଭିତରକୁ ପଳେଇ ଆସିଛି। That two ଏଇ କ୍ୟାରେକ୍ଟର୍ସରେ, ମାନେ ନେଗେଟିଭ କ୍ୟାରେକ୍ଟର୍ସରେ ମୋଷ୍ଟଲି ଭ୍ୟାରିଏସନ୍ସ ଥାଏ, ସେଥିପାଇଁ ମତେ କରିବା ପାଇଁ ବହୁତ ଭଲ ଲାଗେ। ତ ମତେ ଯଦି କିଏ ପଚାରେ କି why you are not doing positive characters and all, ତ ମୁଁ କୁହେ କି ମୋ ଇଚ୍ଛା ହିଁ ଅଛି ନେଗେଟିଭ କ୍ୟାରେକ୍ଟର କରିବା ପାଇଁ, ତ it's fine, it's my choice.
Okay, but ସିରିୟଲରେ ଆମର କଣ ହୁଏ ନା, ଭିଲେନ ଆଣ୍ଡ ମତଲବ ନେଗେଟିଭ ଆଣ୍ଡ ପଜିଟିଭ ଆର୍ଟିଷ୍ଟ ଯୋଉ ଥାନ୍ତି, ସେଥିରେ କଣ ହୁଏ ନା 40-60, 70-30। ତ ତମେ କଣ ଭାବୁଛ, ସେଟା 50-50 ହବା ଦରକାର?
I don't think so. ନା, 50 ଏକ୍ଜାକ୍ଟଲି, ବଟ୍ ଏମିତି କେବେ ମୁଁ ସିନ୍ଦୁରର ଅଧିକାର ସେମିତି କେବେ ଫେସ୍ କରିନି, because ମୁଁ ଯୋଉ ଶୋରେ ଥିଲି, ସେଇ ଶୋରେ ଇଭେନ୍ ଆଣ୍ଟାଗନିଷ୍ଟ ଆଉ ପ୍ରୋଟାଗନିଷ୍ଟ ଦି ଜଣ ଯାକର କ୍ୟାରେକ୍ଟର ଆଉ ସ୍କ୍ରିନ୍ ସ୍ପେସ୍ ଏକା ଥିଲା। ଇଭେନ୍ ଇତିର ଯେତିକି ଆସୁଥିଲା, ଉର୍ବିର ବି ସେତିକି ହିଁ ଥିଲା।
ଦି ଜଣ ହିଁ ହିରୋ ପାଇଁ ଝଗଡା କରୁଥିଲେ।
ଦି ଜଣ ହିଁ ଝଗଡା କରୁଥିଲେ, ଏକ୍ଜାକ୍ଟଲି। ବଟ୍ ସେମିତି ହବା ଉଚିତ ବି ନୁହେଁ। ଯେମିତି ଆପଣ କହିଲେ କି 70-30, ସେଇଟା ରହିବାଟା ଠିକ ନୁହେଁ, because ଗୋଟେ ସିରିଏଲରେ ସବୁ କ୍ୟାରେକ୍ଟର୍ସର ଇମ୍ପୋର୍ଟାନ୍ସ ରହିବା ଦରକାର। ତ ଯଦି କିଏ ପଜିଟିଭ କ୍ୟାରେକ୍ଟର କରୁଛନ୍ତି, ସେଇ କ୍ୟାରେକ୍ଟର ଯେତିକି ଇମ୍ପୋର୍ଟାନ୍ସ ରହିବା ଦରକାର, ନେଗେଟିଭ କ୍ୟାରେକ୍ଟର୍ସରେ ବି ସେତିକି ରହିବା ଦରକାର। ଇଭେନ୍ ଲିଡ୍ ଯିଏ ହିରୋ ଅଛନ୍ତି, ତାଙ୍କର ବି ସେତିକି ରହିବା ଦରକାର। ତ ଯଦି ସେମିତି କି କିଛି ହଉଛି ବି, ମୁଁ ଚାହିଁବି କି ସେଟା କେବେ ନ ହଉ, because ମୋ ସହିତ ସେମିତି କେବେ ହେଇନି। ମୁଁ ଯଦି ସେମିତି କେବେ କିଛି ଫେସ୍ କରିବି, ତ ଡେଫିନେଟଲି ସେ ଜାଗାରୁ ମୁଁ ବାହାରି ଆସିବି।
ଓକେ, ତ ଇନ ଫ୍ୟୁଚର ପୁଣି ଆପଣ ଆଉଥରେ ସିରିୟଲକୁ ଫେରୁଛନ୍ତି କି?
ହଁ, ମୋର ଇଚ୍ଛା ତ ଅଛି ଏବେ ସିରିଏଲ କରିବା ପାଇଁ ହିଁ।
ଓକେ, ଦର୍ଶକ ବନ୍ଧୁ, ଏମିତି ତ ଆମେ କଥା ହଉଥିବା, କିନ୍ତୁ ଏବେ ଆମେ ଧୁମ୍ ମସ୍ତି ଯୋଗୁ ଟିକେ ଧୁମ୍ ମସ୍ତି ବି ତାଙ୍କ ସହିତ କରିବା ଆଣ୍ଡ ଖେଳିବା ଗୋଟେ ଛୋଟ ଗେମ୍। ଆପଣ ଦି ଜଣ ହିଁ ସିରିୟଲ ଆର୍ଟିଷ୍ଟ, ତ ତମସରସ ତ ଖେଳି ହିଁ ଥିବେ ନିଶ୍ଚୟ, ଆଣ୍ଡ ସିନ୍ଦୁରର ଅଧିକାର ଆୱାର୍ଡ ପାଇ ପାଇ ଆସିଛି ମହାମୁକାବିଲାରୁ। I ଥିଙ୍କ ସିଏ ସେଥିରେ ଅଧିକ ପ୍ରମ୍ପ୍ଟ ଥିବେ ମତେ ଲାଗୁଛି, ତ ସେଇଥିପାଇଁ ମୁଁ ଫାର୍ଷ୍ଟ ତାଙ୍କୁ ହିଁ ଦବାକୁ ଚାହିଁବି।
ଆଚ୍ଛା, ହଁ,
ମାନେ ସେ ଗେସ୍ କରି କହିବେ,
ଅଙ୍କିତ ଦେଖିବନି।
ଆଚ୍ଛା
ସେ ଗେସ୍ କରି କହିବେ, ରାଇଟ୍?
ନୋ, ପ୍ଲିଜ, ତମେ ଗେସ୍ କରିକି କହିବ। ହଁ।
ଆଚ୍ଛା, ଓଡ଼ିଆ ନା ହିନ୍ଦୀ?
ଓକେ।
ଟାଣିବ, ଧରିବ, ଧ, ନ, ଧନ, ଧନ, ଫ୍ଲାଇଟ୍, ପ୍ଲେନ୍, ଟେକ୍ ଅଫ୍, ଘନ ପଳେଇବା, ସିଢି, ଘନ,
ଟାଇମ ଯାଉଛି, ଟାଇମ ଯାଉଛି।
ଲମ୍ବା, ଯିବା, ମୁଣ୍ଡ, ନା, ଆରେ
ମୁଣ୍ଡ, ମୁଣ୍ଡ। ଟିକ୍ ଟିକ୍ 1, ଟିକ୍ ଟିକ୍ 2।
ଧନ, ଧନ, ଧନ।
3, ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଖତମ।
ଆରେ ଆଗେ
ଆରେ ୟାର।
ସିଏ ରେଳ କହୁଛନ୍ତି, ରେଳ।
ନା, ମୁଁ କହୁଛି ରକେଟ। ରଟା ମୋର ଆକ୍ଚୁଆଲି ମନେ ପଡ଼ିଲାନି ଯେ ମୁଁ କୋଉଟାକୁ ଶୋ କରେ, ଯେମିତି ନରେ ନାକକୁ ନରେ କଲି, ବଟ୍ ରଟା ମୋର ଆଉ ମନେ ନାହିଁ, ବହୁତ ଦିନ ହେଲାଣି ଅଭ୍ୟାସ ନାହିଁ।
ରକେଟ। ଓକେ, ଏବେ କହିଦିଅନ୍ତୁ ମୁଭିର ନାଁଟା।
ଧନରେ ରଖିବୁ ଶପଥ ମୁଁ।
ଓକେ, ଏବେ ଅଙ୍କିତଙ୍କ ବାରି।
ୟେସ୍।
ଓଡ଼ିଆ ନା ହିନ୍ଦୀ? ଓଡ଼ିଆ। ଓକେ, ସେକେଣ୍ଡଟା କହିବ। ଓକେ, ହଁ, ମୁନ୍ନା ଭାଇ। ଓକେ, ହିରୋ, ହିରୋ। ଏଇଟା ହିରୋ ନମ୍ବର ୱାନ୍। ନା ନା, ହିରୋ ନମ୍ବର ୱାନ୍ ସେମିତି ମୁଭି ବି ନାହିଁ, ମୁଁ କଣ କହୁଛି? ବସିବା। ବ ବ ଇଏ କଣ? ଇଏ କଣ? ଓକେ, ଉପରୁ ଉପରୁ, ଛୋଟରୁ ବଡ, ଛୋଟ ବଡ, ହାଇଟ୍, ଛୋଟରୁ ବଡ, ଲମ୍ବା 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 ଲମ୍ବ। ଆଉ କଣ ଲମ୍ବା କଣ? ଆମ୍ବ କହୁଛି, ଆମ୍ବ। ଓକେ, ହଁ,
Okay, time, time, time.
ଇଏ କଣ?
ଫର୍ଷ୍ଟ କଣ ଥିଲା?
5, 4, 3, 2 and 1.
ଭୁଲିଗଲି। କହିଲେ ସେ ମୁଭି ନା।
ତମେ ଯେମିତି କହୁଛ, ବିଶ୍ୱାସ କର କେହି କହିପାରିବେନି।
ମୁଁ ତ ପାରିବିନି
ବାଳୁଙ୍ଗାକୁ ଏମିତି କିଏ ଏକ୍ସପ୍ରେସ କରେ?
ଓ ଗଡ, ବାଳୁଙ୍ଗା କି ବାଳୁଙ୍ଗା ଟୋକା।
ମୁଁ ତ ଏମିତି କରିଥିଲି ନା, ବାଳୁ ହଁ ବାଳୁ।
ଓହୋ, ଓ ତାହା ବାଳୁଙ୍ଗା ଅଛି।
ଆଉ ଦେଖନ୍ତୁ ନା, ଆଉ ସେମାନେ ଖାଇବାରେ ବିଜି ଅଛନ୍ତି। ଆଉ ସୁଚରିତା ଦିଙ୍କର ଡାଏଟ କଥା ମିଛ। ଯୋଉମାନେ ଭାବୁଥିଲେ କି ସେ ଡାଏଟ କରୁଛନ୍ତି, ଦେଖିଦିଅନ୍ତୁ କନଫର୍ମ, ଏଇଟା ହଉଛି ଗଡ ଗିଫ୍ଟେଡ ବଡି। ମାନେ ସ୍ୟାଣ୍ଡୱିଚ ଖାଇକି ବି, ଚିଜି ସ୍ୟାଣ୍ଡୱିଚ ଖାଇକି ବି ଏଇ ବଡି। ଆଚ୍ଛା ଅଙ୍କିତ, ଆପଣ ସୁଚରିତା ଦିଙ୍କୁ କେତେ ଜାଣିଛନ୍ତି?
ମାନେ ତିନିଟା କାମ କରୁଛୁ, ସେଥିରେ ଓନ୍ଲି ତିନି ଥର ଦେଖା ହେଇଛୁ।
ହଁ, ଏକ୍ଜାକ୍ଟଲି।
ଟ୍ରଷ୍ଟ ମି, ଆମେ ମାନେ ଏତେ କାମ କରୁଛୁ, ମାନେ ଲୋକ ସମସ୍ତେ ଜାଣିଛନ୍ତି ଖପରାଖୋଲ ଇଏ, କିନ୍ତୁ ଆମେ ନା କେବେ ଫୋନରେ ଏତେ କଥା ହେଇଛୁ, ନା ମେସେଜରେ କେବେ ଟେକ୍ସଟରେ କଥା ହେଇଛୁ।
ନା।
ଯେବେ ଦେଖାଉ ତେବେ କଥା ହଉ।
ଆଉ ସେଦିନ ବହୁତ ବଢିଆ ସେ ବି କଥା ହଉ।
ଦ୍ୟାଟ୍ସ ହଁ, ୟେସ୍।
ମାନେ you guys are that type of friendship କି ଆମେ କେବେ ବି ଦେଖା ହବା, ବଟ୍ ସେମ୍ ବଣ୍ଡିଙ୍ଗ ହିଁ ରହିବ ଆମର। ଆଉ ଏଇଟା ବି ବିଲିଭ କରନ୍ତି, ଦୂର ପାହାଡ ସୁନ୍ଦର?
ହଁ, ଠିକ କଥା, କିନ୍ତୁ
ମାନେ ଜଣଙ୍କ ସହିତ ଡେଲି ଡେଲି କଥା ହେଲେ ଯୋଉ ଫିଲ୍ ଟା ଆସିବନି।
ସେଇ ଯୋଉ ଫିଲ୍ ଟା ଆସିବ, ସେଇଟା ଆମେ ରେୟାରଲି ଯେବେ ଦେଖାଉ, ସେଇଟା ମାନେ ଭଲ ଫିଲ୍ କରୁ।
ମାନେ actually, ମାନେ ଆମେ ମାନେ କେବେ ଆମର ଟ୍ରଷ୍ଟ ବି କିଛି କାମ ଥିଲେ ହିଁ, ଆଜି ଏମିତି ମାନେ ସକାଳେ କାମ ଥିଲା ବୋଲି ମୁଁ ଫୋନ କଲି
ହଁ, ମୁଁ ବି ସେଇ କାଲି ରାତିରେ ତାଙ୍କୁ କଲ୍ କରିଥିଲି କି ଅଙ୍କିତ, ତମେ କେତେବେଳେ କଣ।
ତ that's ଇଟ୍, ସେତିକି। ଆମେ ଓନ୍ଲି କାମ ପାଇଁ ଫୋନ କରୁ ଆଣ୍ଡ ୟେସ୍, ଆମେ ଯେବେ ଦେଖାଉ ବହୁତ ମାନେ
ବହୁତ ବଢିଆ ସେ ମିସ୍, ବହୁତ ବଢିଆ।
ଓକେ, ତ ଆମେ ସମସ୍ତେ ଜାଣିଛେ ଆଉ ମୁଁ ବି ଇନଷ୍ଟାରେ ବହୁତ ଦେଖିଛି, ଅଙ୍କିତ ଜଣେ ବହୁତ ବଢିଆ ଡାନ୍ସର, ଆକ୍ଚୁଆଲି ବହୁତ ବଢିଆ ଡାନ୍ସର।
ଇଏ ବହୁତ
ତ ଅଙ୍କିତ, ହିରୋଇନ ମାନେ କମ୍ପିଟ୍ କରିପାରନ୍ତି?
ସି, ମତେ ଆକ୍ଚୁଆଲି ସବୁଠୁ ବହୁତ ଡିଫିକଲ୍ଟ ଲାଗେ ଡାନ୍ସର ହେଲା ମନେ ରଖିବା।
ଷ୍ଟେପ୍ସ?
ୟେସ୍, ମୁଁ ଷ୍ଟେପ୍ସ ବହୁତ ଜଲ୍ଦି ଭୁଲିଯାଏ।
ଆଚ୍ଛା, ଓକେ।
ତ ମୋର ସେଇଟା ସବୁଠୁ ୱିକ୍ ପଏଣ୍ଟ, ସବୁଠୁ ୱିକ୍ ପଏଣ୍ଟ ସେଇଆ। ମୁଁ ସବୁ ପୁରା କ୍ୟାମେରା କହୁଛି, ମୁଁ ଷ୍ଟେପ୍ ଜଲ୍ଦି ଭୁଲିଯାଏ। ୟେସ୍, ସୋ ମତେ ସେଇଟା ବେଶୀ ଡିଫିକଲ୍ଟ ଲାଗେ। ସମସ୍ତେ, ଏଭ୍ରିୱାନ୍ is dancing ୟାର, ମାନେ ସମସ୍ତେ ଯେ ମୋ କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଡାନ୍ସ କରୁଛନ୍ତି, ଭଲ ଡାନ୍ସ କରନ୍ତି ଅବଭିୟସଲି। ତ because ତାଙ୍କ ମାନେ ଲଗାତାର ବୋଧେ ତାଙ୍କ ସହିତ ହିଁ ମୋର ତିନିଟା ଡାନ୍ସ ନମ୍ବର ତିନିଟା
ଡାନ୍ସ ନମ୍ବର୍ସ।
ଡାନ୍ସ ନମ୍ବର।
ହିଁ ପୁରା ଆସିଗଲା। ଆଣ୍ଡ ୟେସ୍, ଭଲ ଡାନ୍ସ କରନ୍ତି ମ୍ୟାଡାମ।
ସୁଚରିତା ଦି କେତେ, ଲାଇକ୍ କେତେ ସପୋର୍ଟିଭ?
ନା ନା, ଆକ୍ଚୁଆଲି ସପୋର୍ଟ ମୁଁ କରେ ନା।
କ୍ରେଡିଟ ମାନେ ସି କ୍ରେଡିଟ ମାନେ କେମିତି କ୍ରେଡିଟ ଝିଅ ମାନଙ୍କୁ କ୍ରେଡିଟ ଦିଆଯାଏ ଭାଇ, ୟାଙ୍କୁ ଇମ୍ପ୍ରେସ ହିଁ କରିବାର ନାହିଁ, ସେ କ୍ରେଡିଟ ନିଜେ ହିଁ ନଉଛନ୍ତି।
ନା ନା, ଆକ୍ଚୁଆଲି ସେ ଏତେ ମାନେ ମୋ ସହିତ ମାନେ କଣ କହିଲେ, ସେ ଏତେ ମିଶି ଯାଇଛି ମୋ ସହିତ, ମାନେ ମୁଁ ତାକୁ ଏତେ ସପୋର୍ଟ କରିଛି, ସେ ସେଥିପାଇଁ କି ସେମିତି କହି ବି ପାରୁଛି, ବୁଝିପାରୁଛୁ କି ନାଇଁ, କି ସିଏ ଅଧିକା ସପୋର୍ଟ କରେ ବୋଲି।
ଓକେ,
ନାଇଁ, ବଟ୍ ଫ୍ରାଙ୍କଲି, ମାନେ on a serious note, support ମୁଁ କରେ।
ସେଇ
କିଛି ବି କୁହ, କ୍ରେଡିଟ ମୁଁ ହିଁ ନେବି, କିଛି ବି କହିଦିଅ ତମେ।
ମାନେ କି ୟୁଜଲେସ୍।
କେମିତି?
ସତ, ଏବେ କ୍ୟାମେରାରେ ସତ କୁହ।
ନା ନା, ସପୋର୍ଟିଭ ହଁ, ମୁଁ ଯେତେବେଳେ ଭୁଲିଯାଏ, ତ ତା ପୂର୍ବରୁ ସେ ଭୁଲି ଯାଇଥାନ୍ତେ, ତ ମ୍ୟାନେଜ ହେଇଯାଏ।
କେବେ ରାଗିଛନ୍ତି ବାର ବାର ଷ୍ଟେପ ଭୁଲିଛନ୍ତି?
ଅଙ୍କିତ, ଏଇ ସାଣ୍ଡୱିଚ ତ ମୁହଁରେ ମାରିଦେବି। କହୁଛି କହିଲ ପୁରା ସତ କଥା କୁହ କ୍ୟାମେରାରେ।
ନା, ସପୋର୍ଟ
ଏ ହସଟା ଧୀରେ ଧୀରେ ରାଗରେ ପରିଣତ ହେଲାଣି, ଦେଖୁଛ ତ?
ତମେ ମୋର ଆଉ କଥା ହେବିନି ତମ ସହିତ, ଆଉ କଥା ହେବିନି।
ଆଉ କଥା ହେବେନି, ଗଲା।
ସେ ସପୋର୍ଟ ଅଛି ନା, ସପୋର୍ଟ କରନ୍ତି।
ଏମିତି ମାନେ ମାନେ ଏମିତି ଭିତରେ ରଖିକି ବହୁତ ଜିନିଷ କହିବାର ମାନେ
ଆରେ ଏତେ ମାନେ ଭାଇ, କଣ କହିବାକୁ ପ୍ରୋବ୍ଲେମ କଣ ଆକ୍ଚୁଆଲି?
ଆରେ ମୁଁ ତ ଭାଇ ଦେଖ, ସତ କହିଲେ ତମେ ସତ କହୁଛ ନା, ସତ କୁହ, ସତ କୁହ, ସତ ତ କହୁଛି ସବୁ।
ନା।
ନାଇଁ, ଏତେ ବି ସତ କୁହନି ପ୍ଲିଜ। ଆଚ୍ଛା, କେବେ ସୁଟିଂ ସେଟ୍ ରେ ରାଗିଛନ୍ତି?
ନା, ଏଇଟା ନା।
ବହୁତ ଚିଲ୍ ଥାଏ ମୁଁ, ବହୁତ ଚିଲ୍।
ଓକେ, ଆଚ୍ଛା, ହିରୋଇନ ମାନଙ୍କର
ରାଗିଲେ ବି ଚୁପ୍ ଥାନ୍ତି ବୋଧେ, ତାଙ୍କ ମନ ମଧ୍ୟରେ ରାଗୁଥିବେ ବୋଧେ, I don't know, but
ମନେ ମନେ ରାଗିଲେ କିଛି କରିପାରୁନାହାନ୍ତି ବିଚାରୀ।
ହଉ ହଉ, କାଲି ସୁଟ୍ ରେ ତମର ମୋର ଦେଖା ଦେଖି ଆଉ।
ଆଉଟଡୋର ଅଛି, କାଲି ଜଲ୍ଦି ସାରିବାର ଅଛି।
ହଁ,
ଓକେ, ତ ସମସ୍ତେ କୁହନ୍ତି କି ହିରୋଇନ ମାନଙ୍କର ଅଧିକ ନଖରା, କିନ୍ତୁ ଦି ଜଣ ଦି ଜଣଙ୍କ ବିଷୟରେ କୁହନ୍ତୁ, କାହାର ଅଧିକ ନଖରା?
ଆମ ଦି ଜଣଙ୍କର କାହାର ବି ନାହିଁ।
ନଖରା ତ ନାହିଁ, because ଆମେ ମାନେ କହୁଛି ଯେତେ ତ କାମ
ସିରିୟସଲି, ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି।
ନାହିଁ, ମୁଁ କହୁଛି ନାହିଁ, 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 ମୁଁ କହୁଛି ଏଇଟା ମୁଁ ସତ କହିବି, because ସବୁ ସତ କହୁଛି ତ ଏଇଟା is obvious ସତ କହିବି।
ଅଙ୍କିତ କହିଦେଇଥାନ୍ତେ ତାଙ୍କର ଅଧିକ ନଖରା ବୋଲି। ଓକେ, ଆଚ୍ଛା,
ଆମେ ୱାନ୍ସ ମେକଅପ୍ ନେଲା ପରେ ଯେତେ କାମ କରୁଛୁ ଅନ୍ ଫ୍ଲୋର, ଫ୍ଲୋରକୁ ଯାହା ଟଚ ହଉଛ ସବୁ ଫ୍ଲୋରରେ ହିଁ ଆମେ ନୁ। ଆଣ୍ଡ ଆମେ ମେକଅପ୍ ରୁମ୍ ଆଉ ଯାଉନି କି ନା ଆମକୁ ରେଷ୍ଟ ନେବାର ଅଛି ନା।
ନା।
ମୁଁ ସେ ଅନ୍ ଫ୍ଲୋର ଯଦି ବସିବା ଅଛି, ଅନ୍ ଫ୍ଲୋର ଚେୟାର, ଭାଇ ଚେୟାର ଦିଟା ଦିଟା ବସିଯିବୁ, that's eat.
Okay, ମାନେ ଷ୍ଟେପ ଭୁଲିଗଲେ କେବେ ରାଗିଛନ୍ତି, ବାର ବାର ଭୁଲୁଛ, ଇରିଟେଟ
ମୁଁ ସେୟା ତ
ନା,
ହେଇଛନ୍ତି?
କହିଲି ନା, ମୋ ଭୁଲିବା ପୂର୍ବରୁ,
କେବେ ନୁହେଁ। ଆମେ ଦି ଜଣ ଭୁଲୁ, ସେମିତି ନୁହେଁ ଯେ ସିଏ ଭୁଲିଯାଆନ୍ତି। ମୁଁ ବି ବହୁତ ଟାଇମ ଭୁଲେ, ତ ମୁଁ ଭୁଲିଗଲେ ଅଙ୍କିତ ଟିକେ ମତେ ସପୋର୍ଟ କରିଦିଅନ୍ତି, ସିଏ
ମୋ ଭୁଲିବା ପୂର୍ବରୁ
ଓକେ,
ଭୁଲିଗଲେ ମୁଁ ତାଙ୍କୁ ଟିକେ ଚାଲେ।
ନା, ବଟ୍ ଡାନ୍ସ ନା ଏତେ ଆମର ଗୋଟେ ଦିଟା ଟେକ୍ ତ ସମସ୍ତେ ନିଅନ୍ତି, ସେଟା ରେଗୁଲାର, ସେଟା କମନ ସେଟା।
ବଟ୍ ଆମେ ବେଶୀ ବି ଷ୍ଟେପ୍ ଭୁଲ, ମାନେ ଆମେ ଏତେ ବି ଭୁଲୁନା ଯେମିତି ତମେ କହୁଛ। ଏକ୍ଜାକ୍ଟଲି, ସେଇଟା ତ କମନ, ରେଗୁଲାର ସେଇଟା।
ଦି ଜଣଙ୍କୁ ଭୋକ ଜୋରେ ବୋଲେ ଲାଗୁଛି, ତାକୁ ଦେଖିକି ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ଫୁଡି କିଏ?
ନା, ଖାଇବା ତ ସମସ୍ତେ, ମାନେ ଏବେ ତ ସମସ୍ତେ ହିଁ ସବୁ ପ୍ରାୟ ଖାଇଲେଣି।
ମୋ ହିସାବରେ
ଓକେ,
ଆଉ ଦିଟା ବାଇଟ୍ ମୋ ପେଟ ଭରେନି, ତ ଇଏ ହିଁ ଫୁଡି।
ନା ମ, ଫୁଡି ମୁଁ ବି, ବଟ୍ ହଁ, ଦିଟା ବାଇଟରେ ପେଟ ଭରେନି ଯଦି ଜିନିଷଟା ଭଲ ଲାଗିଥିବ। ଯେମିତି ଏବେ ସାଣ୍ଡୱିଚ, ମୁଁ ଯଦି ଦିଟା ବାଇଟ୍ ନଥାନ୍ତା ମତେ ଆଉଥରେ ଭୋକ ଲାଗିଥାନ୍ତା, ମୁଁ ଗୋଟେ ଥିଲା ଖାଇଦେଲି।
ହଁ,
ତ ଫୁଡି ମୁଁ, ମତେ ଭଲ ଲାଗେ ଖାଇବା ପାଇଁ।
ନା, ଖାଇବା ପାଇଁ ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
Yes,
ଆଚ୍ଛା, ଭେଜ ୟା ନନ ଭେଜ?
Purely non veg.
Okay, ଦି ଜଣ ଦି ଜଣଙ୍କୁ କେତେ ଜାଣିଛନ୍ତି, ଲାଇକ୍ ଏତେ ଭଲ ଫ୍ରେଣ୍ଡସିପ, ସୋ କିଛି କ୍ୱେଶ୍ଚନ ପଚାରିବି ମୁଁ। ସୁଚରିତା ଦିଙ୍କ ଫେଭରେଟ ଡିଶ୍?
Dish ଏତେ ତ ଜାଣିନି।
ଏତେ ବେଶୀ ଜାଣିନଥିବ।
Any guess, favourite dish?
ଦେଶୀ ଚିକେନ ତରକାରୀ।
ଓ, ବହୁତ ବଢିଆ, ଜାଣିପାରିଲ।
ଆଚ୍ଛା, ସେମ୍ କ୍ୱେଶ୍ଚନ, ଅଙ୍କିତଙ୍କ ଫେଭରେଟ ଖାଇବା ଜିନିଷ?
ଏ ହେ, ତମର କଣ ଫେଭରେଟ ଖାଇବା?
କୁହ।
ଇଏ ବି ସେଇ ଚିକେନ ହିଁ ଖାଏ।
ନା,
ନା, କଣ ଚିକେନ ତ ସେଦିନ ସେଟରେ ତମେ
ତମେ ଏଟା କହିପାରିବନି, ଟ୍ରଷ୍ଟ ମି, ସେଟା କହିପାରିବନି।
ଦେଖ, ତାହେଲେ ତମର ବି ଦେଶୀ ଚିକେନ ବୋଧେ।
ନା, କହିପାରିବନି ବା।
କହିପାରିବିନି ମାନେ କଣ, out of the box?
Out of the box, yes.
Ankit କହିଦିଅ।
Octopus.
ହଁ,
ସିରିୟସଲି,
See,
octopus?
ଇଏ ଛାଡ, ଆଉ କିଛି ମୁଁ ଖାଇପାରିବିନି।
ଅଙ୍କିତ, ତମେ ତାଙ୍କ ସହିତ ଅଲରେଡି ଏତେ କାମ କରିସାରିଲଣି, ଜାଣିଥିବ ଡ୍ରେସିଂ ସେନ୍ସରେ ସି is expert.
yes,
ତାଙ୍କୁ ତମେ ୱେଷ୍ଟର୍ନ ଅର ଇଣ୍ଡିଆନ, ଏ ଦିଟା ଭିତରୁ କୋଉଟାରେ ଦେଖିବାକୁ ଅଧିକ ପସନ୍ଦ କରିବ?
ଇଣ୍ଡିଆନ ହିଁ ମୁଁ ଦେଖିଛି ତାଙ୍କୁ, ତ ଇଣ୍ଡିଆନ is ଭଲ। ଏବେ ରିସେଣ୍ଟଲି ଗୋଟେ ଇଭେଣ୍ଟ ବି ଯାଇଥିଲେ, ତ ମୁଁ ବି ଯାଇଥିଲି ସେଠି।
ହଁ,
ତ ଇଣ୍ଡିଆନ ମାନେ ସମସ୍ତେ ୱେଷ୍ଟର୍ନ ପିନ୍ଧିଲେ, ଇଏ ହିଁ ଇଣ୍ଡିଆନ ପିନ୍ଧିଲେ, ତ
ମୁଁ ଇଣ୍ଡିଆନ ପିନ୍ଧିଥିଲି, ଶାଢୀ ପିନ୍ଧିଥିଲି।
ଓକେ, ସେମ୍ କ୍ୱେଶ୍ଚନ କି ସିଏ କୁର୍ତ୍ତାରେ ଅଧିକ ହ୍ୟାଣ୍ଡସମ୍ ଦେଖାଯାଆନ୍ତି ୟା ଫିର କିଛି ଗୋଟେ ମଡର୍ନ?
ଇଣ୍ଡିଆନ
ସେ ଫଙ୍କି ଆଉଟଫିଟ୍ସ ରେ, ଯେମିତି କି ସେ ଏବେ କ୍ୟାରି କରିକି ଆସିଛନ୍ତି। ଏବେ କିଛି ସମୟ ପୂର୍ବରୁ ହିଁ ଆମେ କଥା ହଉଥିଲୁ କି ଲାଇକ୍ ତମ ଆଉଟଫିଟ୍ ମତେ ବହୁତ ଭଲ ଲାଗିଲା, ତମେ ଆଜି ଯାହା ବି ପିନ୍ଧିକି ଆସିଛ।
କଥା
ଦି ଜଣଙ୍କ ନୋକ ଝୋକ ଦେଖିକି ଆପଣ ଭାବୁଥିବେ କି ଦି ଜଣଙ୍କ ଭିତରେ ବିଲକୁଲ ବି ପଡୁନଥିବ, ବଟ୍ ଦେଖନ୍ତୁ ସେମାନଙ୍କ ଭିତରେ କେତେ ଭଲ ଫ୍ରେଣ୍ଡସିପ ଅଛି ଆଣ୍ଡ ପୁରା ବେଷ୍ଟ ଫ୍ରେଣ୍ଡ ଭାଇବ୍ସ ଦଉଛନ୍ତି ସେମାନେ। ଲାଇକ୍ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ତାରିଫ କରିବିନି ମୁଁ ତୋର, ଏଇ ଟାଇପ ର, ଠିକ ଅଛି? ବେଷ୍ଟ ଫ୍ରେଣ୍ଡସ୍ ମାନେ ହିଁ ଏଇ ଜିନିଷ କରନ୍ତି। ତ ଏମିତି ତ ଆମର କଥାବାର୍ତ୍ତା ଚାଲିଥିବ।
ହଁ,
ଦି ଜଣଙ୍କର ଆଗକୁ କିଛି ଆସିବାର ଅଛି କି?
ମୁଁ କାଲି ହିଁ ସୁଟ୍ ଅଛି।
Again?
Yes, ମାନେ ଏମିତି ଆମେ କଥାବାର୍ତ୍ତା ହେଇକି ଆସିଛୁ ଦ୍ୟାଟ୍ ଏଇଠୁ ଆମେ ଡାଇରେକ୍ଟ ପ୍ରାକ୍ଟିସ ଯିବୁ, ରିହର୍ସାଲ ଯିବୁ।
ଡିରେକ୍ଟଲି ରିହର୍ସାଲ କୁ ଯିବୁ, ଏକ୍ଜାକ୍ଟଲି।
ଓହୋ, again dance number.
Yes,
ହଁ, it's a dance number.
ତ ଅଙ୍କିତ, ମାନେ ଡାନ୍ସ ଟ୍ରାକ୍ ରେ କିଏ କମ୍ଫର୍ଟେବଲ ଅଧିକ ଲାଗନ୍ତି? Because ତମେ ଅଲରେଡି ବହୁତ ସାରା ମ୍ୟୁଜିକ ଭିଡିଓଜ କରିସାରିଛ। ଗୋଟେ ଡାନ୍ସ ଟ୍ରାକ୍ ଆସିବ ଆଉ ତା ଭିତରୁ ତମକୁ ଜଣକୁ ସିଲେକ୍ଟ କରିବାର ଅଛି and ଜଣକୁ ଡିଲିଟ କରିବାର ଅଛି। ସ୍ମୃତିରେଖା and Sucharita.
I knew.
What a question.
Okay. Okay.
ଚलो।
ନା, ଏବେ ଯେହେତୁ ଆମେ ଏଇଠି ବସିଛେ,
Yeah.
Oh, see,
No, this is very typical. This is very typical.
C ଏମିତି କମ୍ପାରିଜନ ତ
Because ତମେ ଦି ଜଣଙ୍କ ସହିତ
it's a very difficult.
ୟେସ୍, ଏଇଟା ବହୁତ ମାନେ ହଁ,
ହିଟ୍ ଦେଇଛ, ତମେ ଦି ଜଣଙ୍କ ସହିତ ହିଟ୍ ଦେଇଛ। ଜଣେ ତମ ଫେଭ ଆର୍ଟିଷ୍ଟ ଆଉ ମୁଁ ଯେମିତି ଜାଣିଛି ଜଣେ ତମ ବେଷ୍ଟ ଫ୍ରେଣ୍ଡ।
ସ୍ମୃତି, ପ୍ଲିଜ, ଯଦି ତୁ ଏଇଟା ଦେଖୁଥିବୁ।
ସ୍ମୃତି, ପ୍ଲିଜ ଦେଖିବ, ମୁଁ ଲିଙ୍କ ପଠେଇବି।
ସବୁ ସ୍ମୃତି ଯଦି ତମେ ଦେଖୁଛ, ତାହେଲେ ସବୁ ଦୋଷ ୟାଙ୍କର ହେଲା।
ଏକ୍ଜାକ୍ଟଲି, ତାଙ୍କର ଏତେ ଡିଫିକଲ୍ଟ କ୍ୱେଶ୍ଚନ।
ହଁ, ଆକ୍ଚୁଆଲି ମାନେ ମୁଁ ମାନେ ସ୍ମୃତିଙ୍କ ସହ ମୁଁ ଦିଟା ମ୍ୟୁଜିକ ଭିଡିଓ କରିଛି, ସୁଚରିତାଙ୍କ ସହିତ ତିନିଟା।
ଓକେ।
ମତେ ସବୁଠୁ ବେଷ୍ଟ ଯୋଡି ମୋ ନିଜ ସହିତ ଲାଗେ ଭୂମିକା ଦାସ।
ଆରେ ଇଏ ତ
ଇଏ କଣ କହୁଛନ୍ତି? ଇଏ କଣ କହୁଛନ୍ତି ଆକ୍ଚୁଆଲି?
ଆରେ ଏତେ Diplomatic answer.
Seriously?
ଆରେ, I don't know what to tell, ମାନେ because
ନୋ, ମୁଁ ତମକୁ option ଦେଇ ସାରିଛି, ଜଣକୁ ସିଲେକ୍ଟ ଆଣ୍ଡ ଜଣକୁ ଡିଲିଟ।
ଆରେ ଟ୍ରଷ୍ଟ ମି, ଏଇଟା ବହୁତ ଡିଫିକଲ୍ଟ।
ନା, ତମକୁ କହିବାକୁ ପଡିବ ଅଙ୍କିତ।
ସୁଚରିତା ବା।
ଅଙ୍କିତ, ତମେ ତମର ଆନ୍ସର ଦେଲ, ତାପରେ ମୁଁ
ସୁଚରିତା ବା, ୟେସ୍, ସୁଚରିତା ତାଙ୍କ ସହିତ।
କଣ ସୁଚରିତା? ସୁଚରିତା କଣ ସୁଚରିତା?
ମାନେ ତମ କ୍ୱେଶ୍ଚନ
ତାଙ୍କ ସହିତ ଭଲ।
ସିଲେକ୍ଟ ୟା delete?
ର answer.
Select, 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 Sucharita select.
Select ୟା select? Smriti delete କରିଦେଲେ। ଦେଖିଲ, ଦେଖିଲ ତ, ଦେଖିଲ ତ, ଏଇ ଆମ ସାଙ୍ଗ ପଣିଆ କହିଦବ।
I knew it କି ସେଇଆ କହିବ।
ଠିକ ଅଛି ସୁଚରିତା ଦି, ଯଦି ତମକୁ ଗୋଟେ ଡ୍ୟାନ୍ସ ଟ୍ରାକ୍ ମିଳିବ, ତାହେଲେ ଅପସନ ରେ ଥିବ ଅଙ୍କିତ ଅଫ କୋର୍ସ ଆଣ୍ଡ ସନୋଜ, କାହାକୁ ସିଲେକ୍ଟ କରିବ?
ଓ ଗଡ, ନା ନା। ଓକେ। ହଁ। ସନୋଜ ଆଉ ଅଙ୍କିତ ଭିତରେ ସନୋଜ ଅଲସୋ, ସିଏ ବି ଗୋଟେ ବହୁତ ଭଲ ଡ୍ୟାନ୍ସର ଆଣ୍ଡ ଅଙ୍କିତ ବି ବଢିଆ ଡ୍ୟାନ୍ସ କରନ୍ତି।
ଖପରା ଖୋଲ, ମନେ ରଖ ଯାହା ବି କହୁଛ।
ଅଙ୍କିତ ୟାର, ଇମୋସନାଲ ବ୍ଲାକମେଲ।
ବଟ୍ କମ୍ପେୟାର ଦେଖ, ଦି ଜଣଙ୍କ ସହିତ ମୁଁ ସମାନ କାମ କରିଛି। Even I have work with Sanoj, ସେଇଟା ବି ବହୁତ, ତା ସହିତ ବି ବହୁତ ସାରା ମ୍ୟୁଜିକ ଭିଡିଓ କରିଛି। ଇଭେନ୍ ଅଙ୍କିତଙ୍କ ସହିତ ବି ବହୁତ।
ଆମ ସହିତ କେତେଟା କରିଛି?
ନିଜ ନିଜ ଜାଗାରେ ସମସ୍ତେ ଠିକ।
କିନ୍ତୁ ସିଲେକ୍ଟ ଡିଲିଟ ତ ଜଣକୁ ଜଣକୁ ବାଛିବାକୁ ପଡିବ।
Of course I select Ankit.
And ସନୋଜ ଭାଇ
ମୁଁ ଜାଣିଥିଲି। ସନୋଜ, ଆମେ ଦେଖା ହେବା ତମ।
ଡିଲିଟ କରିଦେଲେ, ଉର୍ବି ଡିଲିଟ କରିଦେଲେ ଆରବକୁ। ଅଡିଏନ୍ସ ସହିବେନି ଏଇଟା, ଏଇଟା ଅଡିଏନ୍ସ
ଆମେ ସରୋଜ ସହିତ କଥା ହେଇଛୁ, ସରୋଜ।
ନା, ଉର୍ବିର ଆରବର ଚାପ୍ଟର ଆକ୍ଚୁଆଲି ସିରିୟଲରେ କ୍ଲୋଜ ହେଇ ସାରିଲାଣି ନା, ତ it's fine, ଏବେ ନୂଆ ଜିନିଷ।
ସହିବେନି। ମୁଁ ଥୋଡି ଉର୍ବି ଆରବ ପଚାରିଥିଲି, ମୁଁ ତ ପଚାରିଥିଲି କି ସନୋଜ ଆଣ୍ଡ ସୁଚରିତା।
ଓକେ।
ଓକେ, ତ ଦି ଜଣ ଦି ଜଣଙ୍କୁ ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ ମାନି ସାରିଛନ୍ତି, ଏଇ ଜିନିଷଟା ପ୍ରୁଭ ହେଇଗଲା ଆମର ଏଇଠି। ଅଙ୍କିତ, ସିରିଏଲ କୁ ବ୍ୟାକ୍ କେବେ ପୁଣି?
ସିରିଏଲ କୁ ବ୍ୟାକ୍ ସେମିତି ତ ମୁଁ ଗ୍ୟାପ୍ ତ ନେଇନି, ବାକି ଅଫର ଆସିଥିଲା।
ଭଲ ପ୍ରୋଜେକ୍ଟ।
Let's C କଣ ହଉଛି।
ଆଚ୍ଛା, କେବେ ଯଦି ନେଗେଟିଭ କ୍ୟାରେକ୍ଟର ମିଳିବ, ପ୍ଲେ କରିବାକୁ ଚାହିଁବ?
Yes, of course.
Because ତମର ମୁଁ ସିରିଏଲ ଦେଖିଛି, ତମେ ଗୋଟେ ବହୁତ କ୍ୟୁଟ, Positive, ଗୋଟେ ଗେହ୍ଲା ଦିଅର।
Positive.
ସୋ କେବେ ଯଦି ନେଗେଟିଭ ମିଳିବ,
Yes, I will accept. ମାନେ ମୁଁ ମାନେ ବହୁତ ଖୁସିରେ କରିବି।
ଆର୍ଟିଷ୍ଟ ଆର୍ଟିଷ୍ଟ ମାନେ ସବୁ କାମ।
ସମସ୍ତଙ୍କୁ, ହଁ, ସବୁବେଳେ ଟ୍ରାଏ କରିବା କଥା।
ତ ନେଗେଟିଭ ଟ୍ରାଏ କରିବାକୁ ଚାହିଁବ ତମେ?
ୟେସ୍,
ଓକେ, କେବେ ଯଦି ଆପଣଙ୍କୁ ବଲିଉଡରୁ ଚାନ୍ସ ମିଳେ, କରିବେ?
କିଏ କରିବନି? कौन नहीं करेगा मेरे को बताओ? ତୁମେ କରିବନି?
ଅଫକୋର୍ସ କରିବି।
ସମସ୍ତେ କରିବେ।
ସୁଚରିତା ଦି, ବଲିଉଡରେ ଫେଭରେଟ ଆକ୍ଟ୍ରେସ କିଏ?
ଆଲିଆ ଭଟ୍ଟ।
ଆଣ୍ଡ ଅଲିଉଡରେ?
ଅର୍ଚିତା ଦିଦି ମତେ ବହୁତ ଭଲ।
ଅର୍ଚିତା ଦି।
ଓ।
ଓକେ, ଧୀରେ ଧୀରେ ଚାଲିଲେ ସମୟ, କହି କହି ସମୟ ଚାଲିଗଲା ଆଉ ଆଜିର ଏପିସୋଡ ସରିଗଲା। କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ଆଉ ଗୋଟେ ଫ୍ରେଶ, ଇଣ୍ଟରେଷ୍ଟିଂ ଆଣ୍ଡ ଫନ୍ ବାଲା ଏପିସୋଡ ନେଇକି ଆସିବି ଧୁମ୍ ମସ୍ତିରେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।